ପୁଣି ଆସିଲା ଦୁଃଖର ଖବର। ଓଡ଼ିଆ ଆଲବମ ଅଭିନେତ୍ରୀ ମୃତଦେହ ଉଦ୍ଧାର। ଓଲିଉଡରୁ ଦୁଃଖର କଳାବାଦଲ ହଟୁନାହିଁ। ରାଜ୍ୟରେ ଜଣକ ପରେ ଜଣେ କଳାକାରଙ୍କ ଅଘଟଣ ଘଟୁଛି। ଗତକାଲି ଓଲିଉଡର ବରିଷ୍ଠ ଅଭିନେତା ଶ୍ରୀମତୀ ଦାସ ମୃତ୍ୟୁବୟୋଗ ଘଟିଥିଲା। ସେହିପରି ଗତ 2 ତାରିଖରେ ଓଲିଉଡ ଅଭିନେତା ପିଣ୍ଟୁ ନନ୍ଦଙ୍କ ଦେହାନ୍ତ ହୋଇଥିବା ବେଳେ ଗତ 23 ତାରିଖରେ ଅଭିନେତା ସୌମ୍ୟଦତ୍ତ ଦାସଙ୍କ ଅଘଟଣ ଘଟିଥିଲା। ତେବେ ଏହା ମଧ୍ୟରେ ଆଜି ଓଡ଼ିଆ ଆଲବମ ଜଗତରୁ ଆସିଛି ଆଉ ଏକ ଦୁଃଖର ଖବର। ଆଲବମ ଅଭିନେତ୍ରୀ ରୁସ୍ମିତା ଗୁରୁଙ୍କ ମୃତଦେହ ଉଦ୍ଧାର ହୋଇଛି। ରୁସ୍ମିତା ଜଣେ ଆଲବମ ଅଭିନେତ୍ରୀ ହୋଇଥିବା ବେଳେ ଜଣାପଡ଼ିଛି। କଣ୍ଠଶିଳ୍ପୀ ଭାବେ ସେ ବେଶ୍ ଜଣାଶୁଣା। ଘର ଭିତରୁ ରୁସ୍ମିତାଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଛି। ରୁସ୍ମିତାଙ୍କ ମାମୁଁଘର ବଲାଙ୍ଗୀର ଜିଲ୍ଲା ସୁଦପଡ଼ା ହୋଇଥିବା ବେଳେ ତାଙ୍କର ନିଜ ଘର ତାଲପାଲିପଡ଼ା ବୋଲି ଜଣାପଡ଼ିଛି। ତେବେ ମୃତ୍ୟୁର କାରଣ ଜଣାପଡ଼ିଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ଆଜି ଜଣେ ଭୋଜପୁରୀ ଅଭିନେତ୍ରୀଙ୍କ ମଧ୍ୟ ମୃତ୍ୟୁ ଘଟିଥିଲା। ଅଭିନେତ୍ରୀ ଆକାଂକ୍ଷା ଦେବଙ୍କ ମୃତଦେହ ଉତ୍ତରପ୍ରଦେଶର ଏକ ହୋଟେଲରୁ ମିଳିଥିଲା। ପ୍ରଥମରୁ ଏହା ଏକ ଆତ୍ମହତ୍ୟାଜନିତ ଘଟଣା କୁହାଯାଉଥିବା ବେଳେ ପୋଲିସ ଏହି ଘଟଣାକୁ ନେଇ ସନ୍ଦେହ ପ୍ରକାଶ କରିଥିଲା। 25 ବୟସ ଅଭିନେତ୍ରୀଙ୍କ ଅଚାନକ ମୃତ୍ୟୁକୁ ନେଇ ଏବେ ତଦନ୍ତ ଜାରି ରଖିଛି। ଆପଣମାନେ ଏବେ ଦେଖୁଛନ୍ତି NP Nalu blog ଓଡ଼ିଆ ରିପୋର୍ଟର।